ଜୟ ଜଗନ୍ନାଥ ସମସ୍ତଙ୍କୁ ଭିଏଲ୍ମାନଙ୍କୁ ଆଜିର ଏ ଭିଡ଼ିଓକୁ ସ୍ୱାଗତ। ହଁ, ଆପଣମାନେ ଦେଖୁଛନ୍ତି, ଆକ୍ଚୁଆଲି ଲାଗୁଥିବ କି 1 ଲାଖ କ'ଣ ଦେଖାଉଛି। Actually it's best opportunity, it's good opportunity ସମସ୍ତଙ୍କୁ ଭିଏଲ୍ ପାଇଁ କି ଲକ୍ଷେ ଟଙ୍କାର ଗୋଟେ ରିୱାର୍ଡ଼ସ୍ ଆସିଛି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଭଲ ନ୍ୟୁଜ୍। କେମିତି କ'ଣ ଏ ଲକ୍ଷେ ଟଙ୍କା ଆପଣ ରିୱାର୍ଡ଼ସ୍ ପାଇପାରିବେ। ଏଇଟା ସେପ୍ଟେମ୍ବର 1ରୁ ନେଇ 31 ଅକ୍ଟୋବର ପର୍ଯ୍ୟନ୍ତ ରହିବ। ଏଇଟା ସେପ୍ଟେମ୍ବର 1ରୁ 31 ଅକ୍ଟୋବର ପର୍ଯ୍ୟନ୍ତ ଏ ଗୋଟେ କ୍ୟାମ୍ପେନ୍ ଚାଲିଛି, ଯାହାଥିରେ କି ଆମେ ପୁରା ଡିଟେଲ୍ସ ଏ ଭିଡ଼ିଓରେ କହିବୁ। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ କେଉଁଠି ବି ସ୍କିପ୍ କରିବେନି। ଷ୍ଟେପ୍ ବାଇ ଷ୍ଟେପ୍ ଦୁଇଟା କାର୍ଯ୍ୟ କରିବାର ଅଛି, ସେଇ କାର୍ଯ୍ୟ ହିସାବରେ ଯଦି କରିବେ ଆମେ ଏ ଲକ୍ଷେ ଟଙ୍କା ପାଇପାରିବା। 1 ଲାଖ ଅପରଚ୍ୟୁନିଟି। ଆମେ କିଛି ଦିନ ତଳେ ଆପଣମାନଙ୍କୁ ଗୋଟିଏ ପ୍ରସାର ଭାରତୀର ୱେବ୍ସ ଆପ୍ଲିକେସନ୍, ଯେଉଁଟାକି OTT channel launch ହେଇଛି, ତା ବିଷୟରେ ଆମେ ଆପଣଙ୍କୁ ଭିଡ଼ିଓ ଦେଇଥିଲୁ। ସେ ଆପ୍ଲିକେସନ୍ରେ ଭିଡ଼ିଓରେ କିଛି ଇସ୍ୟୁ ଯୋଗୁଁ ଆପଣମାନେ ବି ଭଲସେ ଦେଖିପାରିନଥିଲେ ବା ବୁଝିପାରିନଥିଲେ। ସେଇ ବିଷୟରେ ଏଗେନ୍ ଆଉ ଥରେ ଆମେ ଏଇଟା ବୁଝାଉଛୁ ଆପଣଙ୍କୁ, କ'ଣ କେମିତି ୱେରେ ଆପଣ ଏଥିରେ 1 ଲାଖ ରିୱାର୍ଡ଼ସ୍ ଅଛି ଆଉ କେତେ ଇନକମ୍ କରିପାରିବେ ଏ ବିଷୟରେ ଜାଣିବେ। ଏଥିରେ ଆମର ଦୁଇଟି ଆପଣଙ୍କର ଗୋଟେ ଲିଙ୍କ ରହିବ। ଓକେ, ଗୋଟେ ହେଉଛି ଆମର ରେଜିଷ୍ଟ୍ରେସନ ଲିଙ୍କ, ଯେଉଁଟାକି ମୁଁ ଆପଣ ସ୍କ୍ରିନ୍ରେ ଦେଖାଉଛି ବର୍ତ୍ତମାନ। ପ୍ରଥମେ ଭିଏଲ୍ ରେଜିଷ୍ଟ୍ରେସନ କରିବ ଆଉ କଷ୍ଟମରମାନଙ୍କର ରେଜିଷ୍ଟ୍ରେସନ କରିବ। ପ୍ରଥମେ ରେଜିଷ୍ଟ୍ରେସନ, ତାପରେ ଆଉ OTT ଆପ୍ଲିକେସନର ଡାଉନଲୋଡ଼ କରିକି ତାଙ୍କର ରେଜିଷ୍ଟ୍ରେସନ କରିବ। ଦୁଇଟା କାମ ଏଇଟା, ପ୍ରଥମେ ଦୁଇଟା କାମ। ତ ଏଇଟାକୁ ମନେ ରଖନ୍ତୁ। ପ୍ରଥମେ ଏଇ ଯେଉଁ ଲିଙ୍କ ଦିଆହେଇଛି, ଏ ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଦୁଇଟା ଲିଙ୍କ। ପ୍ରଥମେ ଆପଣ ଏଇଠି ରେଜିଷ୍ଟ୍ରେସନ କରିବେ। CSC VLE ଯେଉଁ ଆଗେ ପ୍ରଥମେ ଯିବେ, ଭିଏଲ୍ ଲଗ୍ଇନ୍, ନିଜର ଲଗ୍ଇନ୍ କରିବ, ଦେନ୍ ତାପରେ କଷ୍ଟମର କରିବ। ତାପରେ ଆପଣଙ୍କୁ OTT ଯେଉଁ ଚ୍ୟାନେଲ୍ ଅଛି ପ୍ରସାର ଭାରତୀର ୱେବ୍ସ ଆପ୍ଲିକେସନ୍, ତାର ମଧ୍ୟ ଲିଙ୍କ ଦିଆହେଇଛି ଡେସ୍କ୍ରିପସନ୍ରେ, ତାକୁ ଯାଇକି ଆପଣ ଡାଉନଲୋଡ଼୍ କରିକି ସେଠି ସେମ୍ କଷ୍ଟମରଙ୍କର ଆପଣଙ୍କର ଏଠି ଲଗ୍ଇନ୍ କରିବାକୁ ପଡ଼ିବ। ଏଇ ଦୁଇଟା କଲେ ଆପଣଙ୍କୁ ପ୍ରଥମେ ଆଜ୍ ଏ ଗୋଟେ କମିଶନ୍ ମିଳୁଛି, 12 ଟଙ୍କା ଲେଖା ମିଳିବ ଆଗେ। ତାପରେ ଆପଣଙ୍କୁ ଯେଉଁ ସ୍କିମ୍ ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ପ୍ରଥମେ ଏଇ ଯେଉଁ ଆପଣ ଦେଖନ୍ତୁ ଲଗ୍ଇନ୍ ଯେଉଁ ସେ ଲିଙ୍କରେ କ୍ଲିକ୍ କଲା ପରେ ଏଇ ପେଜ୍ ଖୋଲିବ ଆପଣଙ୍କୁ। ପ୍ରଥମେ ଦେଖନ୍ତୁ ଲଗ୍ଇନ୍ ୱିଥ୍ ଡିଜିଟାଲ ସେବା କନେକ୍ଟ ଅଛି, ସେଇଠି ଆପଣଙ୍କୁ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଆପଣଙ୍କୁ ଡିଜିଟାଲ ସେବା କନେକ୍ଟକୁ ନେଇଯିବ, ରିଡାଇରେକ୍ଟ ହେବ। ଏଇଠି ଆପଣଙ୍କୁ CSC ID, ଆପଣଙ୍କ ପାସୱାର୍ଡ଼ ଏବଂ ଆପଣଙ୍କ ଏଇ କ୍ୟାପଚା ଦେଇକି ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କଲା ପରେ ଏଇ ପେଜ୍ ଆସିବ। ଦେଖନ୍ତୁ, ଆମେ ଏଇଟା ପ୍ରଥମେ ରେଜିଷ୍ଟ୍ରେସନ୍ ଯେହେତୁ କରିଦେଇଛୁ, ତ ଆମକୁ ଦେଖନ୍ତୁ ଟୋଟାଲ୍ ରେଜିଷ୍ଟ୍ରେସନ୍ ଏଠି ଦେଖାଉଛି ଟୋଟାଲ୍ 2, ମାନେ ହେଲେ ଏ ଭିଏଲ୍ ଆମେ ଯିଏ ଯାହାର ଲଗ୍ଇନ୍ କରିଛୁ ସେ ଅଲରେଡ଼ି ଦୁଇଟା ରେଜିଷ୍ଟ୍ରେସନ୍ କରିଛନ୍ତି। ଯଦି ଆପଣ କରିନାହାନ୍ତି, ପ୍ରଥମେ ଆପଣ ଦେଖନ୍ତୁ ଲେଫ୍ଟ ରାଇଟ୍ ସାଇଡ଼୍ ଦେଖନ୍ତୁ ୟୁଜର୍ ରେଜିଷ୍ଟ୍ରେସନ୍। ତ ୟୁଜର୍ ରେଜିଷ୍ଟ୍ରେସନ୍ ଏଇଠି ଆପଣଙ୍କୁ ପ୍ରଥମେ କରିବାକୁ ପଡ଼ିବ। ଆଜ୍ ଏ ଭିଏଲ୍ ଆପଣଙ୍କର ୟୁଜର୍ ନେମ୍ ଯାହା ଅଛି CSC ID ହିସାବରେ ୟୁଜର୍ ନେମ୍ ଆଉ ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବର ଯେଉଁ ଡିଜିଟାଲ୍ ସେବା ପୋର୍ଟାଲ୍ ଅଛି ଦେଇ ଏଠି ଆପଣଙ୍କୁ ଗେଟ୍ OTP କରିବେ। ଆପଣଙ୍କୁ ଗୋଟେ OTP ଆସିବ ଆଉ ସେଇଟା OTP ଦେଇକି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବେ। ସେମ୍ ୱେରେ ଯେତେବେଳେ ଆମେ କୌଣସି କଷ୍ଟମରଙ୍କର ରେଜିଷ୍ଟ୍ରେସନ୍ କରିବା, ଏଇଠି ପ୍ରଥମେ ତାଙ୍କର ନାମ ଦେବା, ଏ ଯେଉଁ ୟୁଜର୍ ନେମ୍ ଲେଖା ହେଇଛି। ଆପଣଙ୍କର ରେଜିଷ୍ଟ୍ରେସନ୍ ସରିଗଲା, ତାପରେ ଏଠି ଆପଣଙ୍କ କଷ୍ଟମରଙ୍କର ଏଠି ସେମ୍ ୱେରେ ତାଙ୍କର ନେମ୍ ଦେବା ଏବଂ ତାଙ୍କ ମୋବାଇଲ୍ ନମ୍ବର ଦେବା ଏବଂ OTP କରିଦେବା। OTP ତାଙ୍କ ଭିଏଲ୍ ଯେଉଁ କଷ୍ଟମରଠୁ ଆଣିବାର ଅଛି, ଏଠି OTP ଦେବାର ଅଛି। ଏଇଟା ରେଜିଷ୍ଟ୍ରେସନ୍ ପାର୍ଟ କମ୍ପ୍ଲିଟ୍ ହେଇଯିବ। ଯେତିକି ରେଜିଷ୍ଟ୍ରେସନ୍ କରିବେ, ଦେଖନ୍ତୁ ବାଁ ପଟ ଯେଉଁ ଲେଖା ହେଇଛି ଟୋଟାଲ୍ ରେଜିଷ୍ଟ୍ରେସନ୍ 2, ଏ ଟୋଟାଲ୍ ରେଜିଷ୍ଟ୍ରେସନ୍ ଆପଣ ସେଠି ଦେଖିବ। ଆପଣ ସେଇଟା ଏକ୍ସେଲରେ ବି ତାକୁ ଏକ୍ସପୋର୍ଟ କରିପାରିବେ, ଦେଖିପାରିବେ ଆପଣଙ୍କର କେତେ ଆପଣଙ୍କର ହେଲା ଏଠି କଷ୍ଟମର ରେଜିଷ୍ଟ୍ରେସନ୍। ଠିକ୍ ଅଛି, ସେଇଟା ଗଲା ପ୍ରଥମ ପାର୍ଟ। ଦ୍ୱିତୀୟ ପାର୍ଟ ଆପଣଙ୍କର ରହିଲା ଯେଉଁ ୱେବ୍ସ ଆପ୍ଲିକେସନର ଡାଉନଲୋଡ଼। ଆପଣ ପ୍ଲେ ଷ୍ଟୋରରେ ଯେଉଁ ଲିଙ୍କ୍ ଦିଆହେଇଛି ଆପଣଙ୍କ ଡେସ୍କ୍ରିପସନ୍ରେ ଯିବେ, ଏଠି ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ଦେଖନ୍ତୁ ଏଇ ପେଜ୍ ପ୍ରଥମେ ଆସିବ, ପ୍ରଥମେ ଏଇ ପେଜ୍ ଆସିବ। କିନ୍ତୁ ଦେଖନ୍ତୁ କ'ଣ କରିବାର ଅଛି, ଏଇଟା ଟିକେ ଧ୍ୟାନ ସେ ଶୁଣିବେ। ସେଠି ଯେଉଁ ରେଜିଷ୍ଟ୍ରେସନ୍ ହେଲା, ସେମ୍ ରେଜିଷ୍ଟ୍ରେସନ୍ରେ ଆପଣଙ୍କର ଯେଉଁ have A referral code ଅଛି, ଆପଣଙ୍କର ସେମ୍ ମୋବାଇଲ୍ ନମ୍ବର ଏଠି ଦେବେ। ଯେଉଁ ଭିଏଲ୍ ସେଠି ରେଜିଷ୍ଟ୍ରେସନ୍ କଲେ ଯେଉଁ ମୋବାଇଲ୍ ନମ୍ବର ଦେଇ, ସେମ୍ ମୋବାଇଲ୍ ନମ୍ବର ଦେଇ have A referral code ଏଠି ପକାଇବାକୁ ପଡ଼ିବ। କାରଣ ସେଠିକା ରେଜିଷ୍ଟ୍ରେସନ୍ ଏଇ ପ୍ରସାର ଭାରତୀ ଯେଉଁ ଡାଉନଲୋଡ଼ ରେଜିଷ୍ଟ୍ରେସନ୍ଟା ମ୍ୟାଚ୍ ହେବା ଦରକାର। ମ୍ୟାଚ୍ ନହେଲେ ଆପଣଙ୍କୁ ପେମେଣ୍ଟ ଯେଉଁ 12 ଟଙ୍କା ମିଳିବ ନାହିଁ କି ଡାଟା ବି ଫେଚ୍ ହେବ ନାହିଁ। ପ୍ରଥମେ ଏ have A referral କୋଡ଼୍ଟାକୁ ଆପଣ ପ୍ରଥମେ ଏଇଠି ଆପଣ ଏଇଟା ଆପଣଙ୍କର have A referral କୋଡ଼୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଦେଖନ୍ତୁ, ଆପଣଙ୍କୁ ଅଲରେଡ଼ି ଆପ୍ଲାଏଡ଼ ଲେଖିବ, ଆପ୍ଲାଏଡ଼ ସକ୍ସେସଫୁଲି ଲେଖୁଛି। ଠିକ୍ ଅଛି, ଆପ୍ଲାଏଡ଼ ସକ୍ସେସଫୁଲି ହେଇଗଲା। ତାପରେ ଆପଣ ଯିବେ ଏଠି କଷ୍ଟମରଙ୍କ ମୋବାଇଲ୍ ନମ୍ବର ପକାଇବେ। ଠିକ୍ ଅଛି, ଏଇଠି କଷ୍ଟମରଙ୍କ ମୋବାଇଲ୍ ନମ୍ବର ଦେବେ। ଆପଣଙ୍କର ଯେତେବେଳେ ଆପ୍ଲାଏଡ଼ ଲେଖିଦେଲା, ସବୁ କଷ୍ଟମରଙ୍କ ଯେତେବେଳେ ଆପଣ କରିବେ, ପ୍ରଥମେ ଆପଣଙ୍କର ଏଇଠି ଆପଣଙ୍କର ରେଫରାଲ୍ କୋଡ଼୍ ପ୍ରଥମେ ଆପଣଙ୍କ ମୋବାଇଲ୍ ନମ୍ବର ଦେବେ, ତାପରେ ଯାଇକି ଏଠି କଷ୍ଟମରଙ୍କ ମୋବାଇଲ୍ ନମ୍ବର ଏଠି ପକାଇବେ, ଏଇଠି ପକାଇବେ।
ଏ ଜାଗାରେ କଷ୍ଟମର ମୋବାଇଲ ନମ୍ବର ପକାଇଲା ପରେ ସେଣ୍ଡ OTP କରିବେ, ସେ କଷ୍ଟମରକୁ ଗୋଟେ OTP again ଆଉ ଥରେ ଯିବ। ମାନେ ସେଠି ରେଜିଷ୍ଟ୍ରେସନ୍ ଫାଷ୍ଟ କଲେ ଗୋଟେ OTP, ଆଉ ଏଠି ଗୋଟେ OTP, ତ ଦୁଇଟା OTP ହେଇଗଲା। ହେଇଗଲା ପରେ ଏଇଟା ଆପଣଙ୍କର ପେଜ୍ ତାଙ୍କର ରେଜିଷ୍ଟ୍ରେସନ୍ ହେଇଗଲା, ମାନେ ତାଙ୍କ ଲଗ୍ଇନ୍ ପେଜ୍କୁ ପଳେଇଲା। ଏଠି ତାଙ୍କର ଦେଖନ୍ତୁ ସବୁ ଟୋଟାଲ୍ ପ୍ରୋଫାଇଲ୍ ଖୋଲିଯିବ। ଏଠି ସେମାନେ ତାଙ୍କର ପ୍ରସାର ଭାରତୀ ଯେଉଁ OTT channel, free OTT channel, ସେଇଟା ଆପଣ ଦେଖିପାରିବେ। ଏଥିରେ ଲୋକମାନେ ତାଙ୍କର ସବୁ ଚ୍ୟାନେଲ୍ ଫ୍ରି ଅଫ୍ କଷ୍ଟ ଦେଖିପାରିବେ ବା କିଛି OTT ଯେଉଁ ଅଛି ଚ୍ୟାନେଲ୍ ଗୁଡ଼ା ସବସ୍କ୍ରିପସନ୍ ବି ନେଇପାରିବେ, ଯେଉଁଟାକି 30 ଟଙ୍କା ପର୍ ମନ୍ଥ ପଡ଼ୁଛି। ତ 30 ଟଙ୍କାରେ ବି ପୁରା OTT channel ସେମାନେ ଦେଖିପାରିବେ ବହୁତ ଶସ୍ତାରେ, ଭଲ OTT web subscription. ତ ଲୋକମାନଙ୍କୁ ଆୱାରନେସ୍ କରିକି ଏଠି ଆପଣ କରିପାରିବେ। ଏଠି ଦେଖନ୍ତୁ, ତଳେ ଯେଉଁ ଲେଖା ହେଇଛି ମାଇ ପ୍ରୋଫାଇଲ୍, ତ ମାଇ ପ୍ରୋଫାଇଲ୍ରେ କ୍ଲିକ୍ କରିକି ଏଠି ଆପଣ ଏଠି ଲଗ୍ ଆଉଟ୍ କରିପାରିବେ। ଓକେ, ତ ସମସ୍ତଙ୍କ ଭିଏଲିଙ୍କୁ ଏ ଗୋଟେ ଭଲ ଅପରଚ୍ୟୁନିଟି। ଦେଖନ୍ତୁ, ସେଇଟା ମାଇ ପ୍ରୋଫାଇଲ୍ କ୍ଲିକ୍ କଲେ ଏଠି ଲଗ୍ ଆଉଟ୍ ଅପସନ୍ ଆସିଯିବ, ଲଗ୍ ଆଉଟ୍ କରିପାରିବେ। ଏଠି ଆମେ ସମସ୍ତେ ଆଜିକା ଡେଟ୍ରେ ଆମେ ଆମର ଆୟୁଷ୍ମାନ ଭାରତ ବି ଚାଲିଛି, ତାପରେ ଆମେ ମାନେ କୃଷକ ଓଡ଼ିଶା ପୋର୍ଟାଲ ରେଜିଷ୍ଟ୍ରେସନ କରୁଛନ୍ତି, କ୍ୟାମ୍ପ ହେଉଛି। ତ ସମସ୍ତ ଲୋକମାନଙ୍କୁ ଏଠି ଆମେ ଏଇଥିରେ ସେମ୍ ଟାଇମ୍ରେ ଆମେ OTP ଦେଇ ଆମେ ଏଟାକୁ ରେଜିଷ୍ଟ୍ରେସନ୍ କରିପାରିବା। ତ ଯେଉଁମାନେ ଫର୍ ଏକ୍ଜାମ୍ପଲ୍ 1000 ରେଜିଷ୍ଟ୍ରେସନ୍ କରିଦେଲେ, 1000 ରେଜିଷ୍ଟ୍ରେସନ୍ ଇଣ୍ଟୁ 12 ଟଙ୍କା ଲେଖା, ତ 12,000 ଟଙ୍କା ଆପଣଙ୍କୁ ଏଥିରେ ଆସିବ। ତାପରେ 1 ଲାଖ କେମିତି ମିଳିବ ମୁଁ ଆପଣଙ୍କୁ କହୁଛି। ଏଠି ଆମର ଗୋଟେ ସ୍କିମ୍ ଚାଲିଛି, ଯେଉଁଟା କହିଲି ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 31 ପର୍ଯ୍ୟନ୍ତ, ଅକ୍ଟୋବର 31 ପର୍ଯ୍ୟନ୍ତ ଦୁଇଟା ସ୍କିମ୍ ଅଛି। ଅଲ୍ ସବୁ ଷ୍ଟେଟ୍ ପାଇଁ ଅଛି ଏବଂ ନ୍ୟାସନାଲ୍ ଲେଭେଲ୍ ଅଛି। ପ୍ରଥମେ ଷ୍ଟେଟ୍ କଥା କହୁଛି, ଟପ୍ 3 VLE ଓଡ଼ିଶାର ଯେଉଁମାନେ ଟପ୍ 3 ରହିବେ, ମାନେ ଏବେ ସେପ୍ଟେମ୍ବର 1ରୁ ନେଇ ଅକ୍ଟୋବର 31 ପର୍ଯ୍ୟନ୍ତ ଯିଏ ସବୁଠୁ ହାଏଷ୍ଟ, ମାନେ ଦୁଇଟା ରେଜିଷ୍ଟ୍ରେସନ୍ ମୁଁ କହୁଛି, ଏଗେନ୍ ସେ ରେଜିଷ୍ଟ୍ରେସନ୍ ପ୍ଲସ୍ ଆପ୍ଲିକେସନ୍ ଡାଉନଲୋଡ଼ ଯାହାର ମ୍ୟାଚ୍ କରିକି ଯେଉଁମାନେ ହାଏଷ୍ଟ ରହିବ, ଯିଏ ପ୍ରଥମ ହେବ ତାଙ୍କୁ ମିଳିବ 15,000 ଟଙ୍କାର ଏକ୍ସଟ୍ରା, ଯେଉଁ 12 ଟଙ୍କା ପରେ ଏକ୍ସଟ୍ରା ଆପଣଙ୍କୁ ପଇସା ମିଳିବ, ଯେଉଁଟାକୁ ଆପଣଙ୍କୁ ରିୱାର୍ଡ଼ସ୍। ତାପରେ ଯିଏ ସେକେଣ୍ଡ ରହିବ ତାକୁ 10,000 ଏବଂ ଯିଏ ଥାର୍ଡ଼ ରହିବ ତାକୁ ମିଳିବ 5,000 ଟଙ୍କା। ଏଇଟା ଆପଣଙ୍କ ରିୱାର୍ଡ଼ସ୍। ତାପରେ ଆଉ ଗୋଟେ ସବୁଠୁ ଯେଉଁ କହିଲି ଆପଣ ଧମାକା ହେଉଛି ଅଲ୍ ଇଣ୍ଡିଆରେ ଟପ୍ 3, ଅଲ୍ ଇଣ୍ଡିଆରେ ଯିଏ ଟପ୍ 3 ରହିବ, ପ୍ରଥମ ଯିଏ ଫାଷ୍ଟ ହେବ ତାକୁ ମିଳିବ 1 ଲକ୍ଷ ଟଙ୍କା, ଯିଏ ସେକେଣ୍ଡ ହେବ ତାକୁ 75,000 ଟଙ୍କା, ଯିଏ ଥାର୍ଡ଼ ହେବ 50,000 ଟଙ୍କା। ଏଇଟା ସବୁଠୁ ସୁପର ଡୁପର ଆପଣମାନଙ୍କ ପାଇଁ ଗୋଟେ ଇନକମ୍ ପ୍ଲାନ୍। 12 ଟଙ୍କା କମିଶନ ସହିତ ଇଏ ଆପଣଙ୍କୁ ଗୋଟେ ଅପରଚ୍ୟୁନିଟି ଅଛି କି 1,75,000, 50,000 ପ୍ଲସ୍ 15,000, 10,000, 5,000, ଏଇଟାକୁ ଆପଣଙ୍କୁ ଅଫର୍ ନେଇଯାଇପାରିବା। ତ ସମସ୍ତେ ଏକଦମ ସବୁ ପ୍ରକାର କ୍ୟାମ୍ପ ଯେଉଁ ଅଛି, କ୍ୟାମ୍ପରେ ଆପଣ ୟୁଟିଲାଇଜ୍ କରିକି ଆପଣଙ୍କର ଯେଉଁ ନିୟରେଷ୍ଟ ଡିୟରେଷ୍ଟ ଯେତେ ଅଛନ୍ତି ସମସ୍ତଙ୍କୁ ଏଥିରେ ରେଜିଷ୍ଟ୍ରେସନ୍ କରିକି ଏଇ ଯେଉଁ 1 ଲାଖର ପାଇବା ପାଇଁ ଏସବୁ ଇଏ କରନ୍ତୁ, ପ୍ଲାନ୍ କରନ୍ତୁ। ତ ଯଦି କୌଣସି ବି ଅସୁବିଧା ହୁଏ ଆପଣ ଡିଷ୍ଟ୍ରିକ୍ଟ ମ୍ୟାନେଜର ସହିତ ସମ୍ପର୍କ କରନ୍ତୁ ବା ଆମକୁ ଡାଇରେକ୍ଟଲି ମେସେଜ୍ କରିପାରିବେ। ତ ରିକ୍ୱେଷ୍ଟ ରହିଲା ସମସ୍ତେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଏଇ ଯେଉଁ ପିରିୟଡ଼ ଅଛି 2 ମାସ ଆମ ହାତରେ, ତ ଅଧିକରୁ ଅଧିକ ଡାଉନଲୋଡ଼ କରି ଏଇ ରିୱାର୍ଡ଼ସଟାକୁ ଯେମିତି ଓଡ଼ିଶା ଟିମ୍ ନେବ ସେଇଟା ଆମେ ପ୍ଲାନ୍ କରିବା। ସୋ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏ ଭିଡ଼ିଓ ଦେଖିଥିବାରୁ। ଏଇ ୱେରେ କାମ କରିବେ, ଯଦି କୌଣସି ଡାଉଟ୍ ରୁହେ ପଚାରିବେ, କୌଣସି ପ୍ରକାର ଭୁଲ କରିବେ ନାହିଁ। ଯେମିତି କହିଲି ପ୍ରଥମେ ଲିଙ୍କ୍ ଦିଆହେଇଛି ଆପଣ ଡେସ୍କ୍ରିପସନ୍ରେ, ଲିଙ୍କରେ ରେଜିଷ୍ଟ୍ରେସନ୍ କରିବେ, ପ୍ରଥମ ରେଜିଷ୍ଟ୍ରେସନ୍ OTP ଆସିବ, ସେକେଣ୍ଡ ଆପ୍ଲିକେସନ୍ରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଦୁଇଟା ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, କରିକି ସେଇ ହିସାବରେ ଆମକୁ କରିବାକୁ ପଡ଼ିବ। ଯଦି ବି ଏଗେନ୍ ଆଉ ଥରେ କହୁଛି ଡାଉଟ୍ ରୁହେ ତ ଆପଣ ଡିଷ୍ଟ୍ରିକ୍ଟ ମ୍ୟାନେଜର ଆମ ସହିତ ଯୋଗାଯୋଗ କରିବେ। ତ ଧନ୍ୟବାଦ, ପୁଣି ଏଗେନ୍ ଦେଖା ହେବ ଯଦି କୌଣସି ଡାଉଟ୍ ରହେ। ଜୟ ଜଗନ୍ନାଥ। ଆଗାମୀ ଭିଡ଼ିଓରେ ଜୟ ଜଗନ୍ନାଥ।